ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଭାଗବତ ଗୀତାର ମୂଳ ରହସ୍ୟ କ'ଣ, ସେହି ବିଷୟକୁ ନେଇ ଭିଡ଼ିଓ। ଭାଗବତ ଗୀତା ଆମେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ପଢ଼ିଥାଉ, ଭାଗବତ ଗୀତା ପଢ଼ିବାର ସଠିକ୍ ଉପାୟ କ'ଣ, ଭାଗବତ ଗୀତା ଜୀବନରେ କେଉଁ ସାତଟି ମୂଳ ରହସ୍ୟ ବା ସାରତତ୍ତ୍ୱ ରହିଛି ଯାହା ଜୀବନରେ ଅନେକ ପ୍ରକାରର ସୁଧାର ଆଣିଥାଏ, ଏହିସବୁ ବିଷୟକୁ ନେଇ ମୁଁ ଏହି ଭିଡ଼ିଓଟି ଆପଣମାନଙ୍କ ନିକଟକୁ ନେଇ ଆସିଛି। ଏବେ ଆସନ୍ତୁ ଡେରି ନକରି ଆମେ ସର୍ବପ୍ରଥମେ ଜାଣିବା ଭାଗବତ ଗୀତା କାହିଁକି ପଢ଼ିବା ଉଚିତ। ଭାଗବତ ଗୀତା ହେଉଛି ମହାଭାରତର ଏକ ଅତ୍ୟନ୍ତ ପବିତ୍ର ଅଂଶ, ଯେଉଁଥିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜୀବନ, କର୍ତ୍ତବ୍ୟ, ଧର୍ମ ଓ ଆତ୍ମଜ୍ଞାନ ବିଷୟରେ ଅମୂଲ୍ୟ ଶିକ୍ଷା ଦେଇଥିଲେ। ଏହି ପୁସ୍ତକ ମାନବ ଏକ ଦିଗ୍ଦର୍ଶିକା ଭାବରେ ଗଣ୍ୟ। ଜୀବନର ସତ୍ୟ ବୁଝିବା ପାଇଁ ଆମେ ଭାଗବତ ଗୀତା ପଢ଼ିବା ଉଚିତ। ଗୀତା ଆମକୁ ଶିଖାଏ, ଶରୀର ନିଃସ୍ୱ କିନ୍ତୁ ଆତ୍ମା ଅମର। ଏହା ବୁଝିଲେ ମୃତ୍ୟୁ, ଦୁଃଖ ଓ ଭୟ ଆମକୁ ବିଚଳିତ କରିପାରେ ନାହିଁ। କର୍ତ୍ତବ୍ୟ ପରାୟଣ ହେବା ପାଇଁ ମଧ୍ୟ ଆମକୁ ଗୀତା ଶିଖାଇଥାଏ। ଶ୍ରୀକୃଷ୍ଣ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଅର୍ଥାତ୍ ତୁମେ କର୍ମ କର, କିନ୍ତୁ ତା'ର ଫଳ ଉପରେ ଆସକ୍ତି ରଖିବା ନାହିଁ। ଏହି ଶିକ୍ଷା ଆମକୁ ନିଷ୍ଠାବାନ ଓ ସଫଳ ଜୀବନ ଦେଇଥାଏ। ମନଶାନ୍ତି ଓ ସ୍ଥିରତା ପାଇଁ ଗୀତା ପଢ଼ିଲେ ମନ ଶାନ୍ତ ହୁଏ, ଭାବନାରେ ସଂୟମ ଆସେ। ସମସ୍ୟା, ବିଫଳତା ବା ଚିନ୍ତା ସମୟରେ ଗୀତାର ଶ୍ଲୋକ ଆମକୁ ଶାନ୍ତି ଓ ଆଶା ଦେଇଥାଏ। ଧର୍ମ ଓ ଆଧ୍ୟାତ୍ମିକ ଜ୍ଞାନ ପାଇଁ ଗୀତା ମାନବ ଜୀବନର ସର୍ବୋତ୍ତମ ଧର୍ମ, ନିଷ୍କାମ କର୍ମ, ଭକ୍ତି ମାର୍ଗ ଶିଖାଏ। ଏହା ମାନବକୁ ଭଗବାନଙ୍କ ପ୍ରତି ଭକ୍ତି ଓ ଆତ୍ମସମର୍ପଣରେ ପଥର ନେଇଯାଏ। ସଠିକ୍ ନିର୍ଣ୍ଣୟ ନେବାର ଶକ୍ତି ଦେଇଥାଏ ଆମକୁ ଏହି ଭାଗବତ ଗୀତା। ଯେପରି ଅର୍ଜୁନ ଯୁଦ୍ଧ କରିବାକୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ଶିକ୍ଷା ଦେଇଥିଲେ, ସେପରି ଆମେ ମଧ୍ୟ ଜୀବନରେ ଦ୍ୱନ୍ଦ୍ୱରେ ପଡ଼ିଥାଉ। ଗୀତା ଆମକୁ ସଠିକ୍ ମାର୍ଗ ଦେଖାଏ ଓ ମନୋବଳ ବଢ଼ାଇଥାଏ। ସତ୍କର୍ମ ଓ ଭଲ ଜୀବନ ଜୀଇଁବା କିପରି, ଏହା ମଧ୍ୟ ଭାଗବତ ଗୀତା ଶିଖାଇଥାଏ। ଗୀତା ଶିଖାଏ ଲୋଭ, କ୍ରୋଧ, ମୋହ ଆଦିକୁ ଜିତି ସତ୍କର୍ମ କରିବା। ଏହା ମାନବକୁ ଏକ ସୁଖୀ ଓ ଶାନ୍ତିମୟ ଜୀବନ ଦେଇଥାଏ। ଭଗବାନଙ୍କ ସହ ସମ୍ପର୍କ ଗାଢ଼ କରିବା। ଗୀତା ପଢ଼ିଲେ ଶ୍ରୀକୃଷ୍ଣଙ୍କର ଜ୍ଞାନ, ଦୟା ଓ ଭକ୍ତି ଆମ ମନରେ ବସିଯାଏ। ଏହା ଆମକୁ ଭଗବତ ଚିନ୍ତନ ଓ ସଦ୍ଗୁଣର ପଥରେ ରଖିଥାଏ। ଭାଗବତ ଗୀତା ପଢ଼ିବା ମାନେ କେବଳ ଧାର୍ମିକ କାମ ନୁହେଁ, ଏହା ଜୀବନର ଦିଗ୍ଦର୍ଶନ, ଶାନ୍ତି ଓ ଆତ୍ମଜ୍ଞାନ ପାଇଁ ଏକ ଅମୂଲ୍ୟ ସାଧନ ଅଟେ। ଭାଗବତ ଗୀତାର ମୂଳ ରହସ୍ୟ ଆସନ୍ତୁ ଜାଣିବା। ଭାଗବତ ଗୀତା ହେଉଛି ମହାଭାରତର ଏକ ଅଂଶ, ଯେଉଁଥିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ର ଯୁଦ୍ଧଭୂମିର ଦିଆଯାଇଥିବା ଦିବ୍ୟ ଉପଦେଶ ରହିଅଛି। ଏହାର ମୂଳ ରହସ୍ୟ ହେଉଛି ଜୀବନର ଲକ୍ଷ୍ୟ ଆତ୍ମଜ୍ଞାନ ଓ ଭାଗବତ ପ୍ରାପ୍ତି। ଆତ୍ମା ଅମର, ଶରୀର ନଶ୍ୱର, ଆତ୍ମା କେବେ ମରେ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଅର୍ଥାତ୍ ଆତ୍ମା ଜନ୍ମ ହେଉନାହିଁ, ମୃତ୍ୟୁ ହୁଏ ନାହିଁ। ଏହା ଜାଣିଲେ ମଣିଷ ଭୟ ଓ ଦୁଃଖଠାରୁ ମୁକ୍ତ ହୁଏ। ଭକ୍ତି, ଜ୍ଞାନ ଓ କର୍ମ ଏକା ସାଙ୍ଗେ ଜୀବନର ଆଧାର। ଗୀତା କେବଳ ଭକ୍ତି ବା କର୍ମ ବିଷୟରେ ନୁହେଁ, ଏହା ତିନୋଟି ମାର୍ଗକୁ ସମନ୍ୱୟ କରେ: କର୍ମଯୋଗ, କର୍ତ୍ତବ୍ୟ ଓ କାମର ଶୁଦ୍ଧି; ଜ୍ଞାନଯୋଗ, ଆତ୍ମଜ୍ଞାନ ଓ ବିବେକ; ଭକ୍ତିଯୋଗ ହେଉଛି ଭଗବାନଙ୍କ ପ୍ରତି ଅଟଳ ସମର୍ପଣ। ଏହି ତିନୋଟି ମିଶି ଗୀତାର ଗଭୀର ରହସ୍ୟ ସୃଷ୍ଟି କରିଛନ୍ତି। ଅହଙ୍କାର ଓ ମୋହରୁ ମୁକ୍ତି। ଗୀତା ଶିଖାଏ, ମଣିଷ ଯେତେବେଳେ ମୁଁ କରୁଛି, ମୁଁ ଭାବୁଛି, ସେ ମୋହରେ ଫସିଯାଏ।
ସତ୍ୟ ହେଉଛି ସବୁ କାର୍ଯ୍ୟ ଭଗବାନଙ୍କ ଶକ୍ତି ଦ୍ୱାରା ହୁଏ। ଏହା ବୁଝିଲେ ଅହଙ୍କାର ନଷ୍ଟ ହୁଏ, ମୋକ୍ଷ ପଥ ଖୋଲିଯାଏ। ମୋକ୍ଷ ଜୀବନର ଶେଷ ଲକ୍ଷ୍ୟ। ଗୀତାରେ କୁହାଯାଇଛି ଯେ ଜୀବନର ସତ୍ୟ ଲକ୍ଷ୍ୟ ହେଉଛି ଭଗବାନଙ୍କ ସହ ଏକତା, ଯାହା ହେଉଛି ମୋକ୍ଷ। ଯେତେବେଳେ ମଣିଷ ଆତ୍ମା ଓ ପରମାତ୍ମାଙ୍କ ଏକତାକୁ ଅନୁଭବ କରେ, ସେ ଜନ୍ମ ମୃତ୍ୟୁର ଚକ୍ରଠାରୁ ମୁକ୍ତ ହୁଏ। ଭାଗବତ ଗୀତାର ମୂଳ ରହସ୍ୟ ହେଉଛି ନିଷ୍କାମ କର୍ମ, ଆତ୍ମଜ୍ଞାନ ଓ ଭଗବାନଙ୍କ ପ୍ରତି ଭକ୍ତି। ଆସନ୍ତୁ ଜାଣିବା ଭାଗବତ ଗୀତାର ସାତଟି ସାରତତ୍ତ୍ୱ। ଗୀତାର ମୁଖ୍ୟ ସତ୍ୟ ହେଉଛି ଆମ ଶରୀରରେ ନୁହେଁ, ଆମେ ଆତ୍ମା। ଶରୀର ମରିଯାଏ, କିନ୍ତୁ ଆତ୍ମା କେବେ ମରେ ନାହିଁ। ଏହି ଜ୍ଞାନ ଦ୍ୱାରା ମଣିଷ ଭୟ, ଶୋକ, ମୃତ୍ୟୁଠାରୁ ମୁକ୍ତ ହୁଏ। ନିଷ୍କାମ କର୍ମ, କର୍ତ୍ତବ୍ୟ ଉପରେ କୁହାଯାଇଅଛି, ମଣିଷଙ୍କ ଅଧିକାର କର୍ମ ଉପରେ ଅଛି, କିନ୍ତୁ ତାହାର ଫଳ ଉପରେ ନୁହେଁ। ଏହି ଶିକ୍ଷା ଆମକୁ ନିଷ୍ଠା, ଧୈର୍ଯ୍ୟ ଓ ସମତା ଶିଖାଏ। ଧର୍ମ ହେଉଛି ନିଜ କର୍ତ୍ତବ୍ୟ। ଧର୍ମ ମାନେ ନିଜ କର୍ତ୍ତବ୍ୟକୁ ନିଷ୍ଠା ସହ କରିବା। ଯେତେବେଳେ ମଣିଷ ନିଜ ଦାୟିତ୍ୱଠାରୁ ପଳାଇଯାଏ, ସେ ଅଧର୍ମରେ ପଡ଼େ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିଖାଇଥିଲେ, ସ୍ୱଧର୍ମେ ନିଧନಂ ଶ୍ରେୟଃ ପରଧର୍ମୋ ଭୟାବହ। ଭକ୍ତି ମାର୍ଗ, ଭଗବାନଙ୍କ ପ୍ରତି ସମର୍ପଣ। ଯେତେବେଳେ ମଣିଷ ସମସ୍ତ କାର୍ଯ୍ୟ ଭଗବାନଙ୍କୁ ସମର୍ପିତ କରେ, ସେ ମୋକ୍ଷ ପାଏ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅର୍ଥାତ୍ ସମସ୍ତ ଧର୍ମ ଓ ଆସକ୍ତି ଛାଡ଼ି ମୋତେ ଆଶ୍ରୟ କର। ଏହା ହେଉଛି ସର୍ବୋଚ୍ଚ ଭକ୍ତିର ରହସ୍ୟ। ମନ ହେଉଛି ମିତ୍ର ଓ ଶତ୍ରୁ, ନିଜ ଉପରେ ନିୟନ୍ତ୍ରଣ ଆବଶ୍ୟକ। ଗୀତା ଶିଖାଏ, ଯେଉଁ ମଣିଷ ନିଜ ମନକୁ ଜିତିପାରେ, ସେ ଶାନ୍ତି ଓ ମୋକ୍ଷ ପାଇଥାଏ। ନିଜକୁ ଉପରେ ଉଠା, ନିଜେ ନିଜକୁ ଅବନତ କରିବା ନାହିଁ। ସମତା, ସଫଳତା ଓ ବିଫଳତାରେ ଏକସମ ମନୋଭାବ ରଖିବା। ଯେଉଁ ମଣିଷ ସୁଖ ଦୁଃଖ, ଲାଭ ହାନିରେ ସମତା ରଖିପାରେ, ସେ ଯୋଗ୍ୟ ହୁଏ। ମୋକ୍ଷ, ଜନ୍ମ ମୃତ୍ୟୁ ଚକ୍ରଠାରୁ ମୁକ୍ତି। ଗୀତା ଶେଷର ରହସ୍ୟ ହେଉଛି, ମଣିଷ ଯେତେବେଳେ ଭଗବାନଙ୍କୁ ଆତ୍ମଜ୍ଞାନ ପାଏ, ସେ ପୁନର୍ଜନ୍ମ ନିଏ ନାହିଁ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ୍ ନାପୁବନ୍ତି ମହାତ୍ମାନମ୍। ଗୀତାର ମୂଳ ରହସ୍ୟ ହେଉଛି, ଆପଣ ଆପଣଙ୍କର କର୍ମ କରନ୍ତୁ, ଭଗବାନଙ୍କୁ ଭଜନ୍ତୁ, ମନ ଶାନ୍ତ ରଖନ୍ତୁ। ଏହା ହିଁ ଜୀବନର ସତ୍ୟ ରହସ୍ୟ। ଭଗବତ ଗୀତାର ସାତଟି ମୂଳ ରହସ୍ୟ ଓ ଭଗବତ ଗୀତା ଆମେ କାହିଁକି ପଢ଼ିବା ଉଚିତ, ତାହା ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ବର୍ଣ୍ଣନା କରିଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ଶ୍ରୀ କୃଷ୍ଣ।